ଆପଣଙ୍କୁ କିଏ ମିସବିହେଭ୍ ଖରାପ କରୁଛି କି ଆପଣ ଯେଉଁ ଜାଗାକୁ ଯାଉଛନ୍ତି ଭିଜିଟ୍ରେ, ଯେଉଁ ଜାଗାକୁ ଭିଜିଟ୍ କରିବା ପାଇଁ ଯାଉଛନ୍ତି, ସେ ଜାଗାରେ ଧର ଆପଣଙ୍କର ବ୍ୟାଡ଼୍ ଏକ୍ସପିରିଏନ୍ସ ହେଉଛି, ତାହେଲେ ଆପଣଙ୍କୁ ଭଲ ଲାଗିବ କି? କେବେ ବି ଭଲ ଲାଗିବନି, କଦାପି ଭଲ ଲାଗିବ ନାହିଁ। ହାଏ, ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍କାର। ମୁଁ କୁନା ହେମ୍ବ୍ରମ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। କିନ୍ତୁ ଏଇ ଭିଡ଼ିଓଟି ମୋ ଚ୍ୟାନେଲ୍ କ୍ୟାଟେଗୋରୀର ନୁହଁ। ତଥାପି ମୁଁ ଚାହିଁଲି କି ଏଇ ଭିଡ଼ିଓଟି ମୋ ଚ୍ୟାନେଲରେ ଅପଲୋଡ଼ କରିବା ପାଇଁ, ଏଇ କଣ୍ଟେଣ୍ଟରେ ଭିଡ଼ିଓ ବନେଇବା ପାଇଁ ମୁଁ ଚାହିଁଲି। ସୋ ଏଇ ଭିଡ଼ିଓଟି ବନେଇବାର ରିଜନ୍ ହେଉଛି ଯେ ମୁଁ ବି ଭଦ୍ରକରୁ ବିଲଙ୍ଗ କରେ, ଆଉ ଯେଉଁ ଆସିଫ ଭାଇ ଅଛନ୍ତି ସିଏ ବି ଭଦ୍ରକରୁ ବିଲଙ୍ଗ କରନ୍ତି। ଆଉ ସିଏ ଯାଇଥିଲେ ବିଶାଲ ମେଗାମାର୍ଟକୁ ଭିଜିଟ୍ କରିବା ପାଇଁ। ଆଉ ସେ ବିଶାଲ ମେଗାମାର୍ଟରେ ଭିଜିଟ୍ କରିସାରିଲା ପରେ ସିଏ ଯେଉଁ ଏକ୍ସପିରିଏନ୍ସଟାକୁ ସେ ଯେଉଁ ଆଣିଛନ୍ତି, ଯେଉଁ ବ୍ୟାଡ଼୍ ଏକ୍ସପିରିଏନ୍ସ ଆଣିଛନ୍ତି, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଆଉ ତାଙ୍କ ସହିତ କ'ଣ ଘଟିଲା ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଧର ଆପଣମାନେ ଫୁଲ୍ ଭିଡ଼ିଓ ଆସିଫ ଭାଇଙ୍କର ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସମସ୍ତେ ଯାଇକି ମୋ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଅଛି, ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ଦେଖିପାରିବେ। ଚାଲନ୍ତୁ ଆମେ ଏବେ ଯିବା ଆଉ ଆସିଫ ଭାଇଙ୍କର ଛୋଟ କ୍ଲିପ୍ଟେ ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି, କ'ଣ ହେଇଥିଲା ସେଠି ଆଉ କ'ଣ ବ୍ୟାଡ଼୍ ଏକ୍ସପିରିଏନ୍ସ ନେଇକି ଆସିଛନ୍ତି। ତ ଚାଲନ୍ତୁ ଆମେ ଦେଖିବା।
ଭଦ୍ରକ ବିଶାଲ। ଚାଲ ଦେଖିବା ତାଙ୍କର କେମିତି ବିହେଭିୟର ଏଣ୍ଡ ତାଙ୍କ ରିଭ୍ୟୁ ହିସାବରେ ନା କଣ, ଟିକେ ଦେଖିବା। ରିଭ୍ୟୁ ନମ୍ବର 1 ଲେଖା ହେଇଛି, "विशाल मेगा मार्ट बहुत बढ़िया है, लेकिन पानी पीने का कोई इंतजाम नहीं है।" ତ ଏବେ ଟିକେ ଦେଖିବାକୁ ଗୋଟେ ଷ୍ଟାଫ କୁ ପଚାରିବା କି ବିଶାଲରେ ପାଣି ଅଛି କି ନାହିଁ, ଟିକେ ଦେଖିବା। ଟିକେ ଲୁଚିକି ଉଠେଇବା ଭାଇ ଭିଡିଓ, କାହିଁକି ନା ଏମାନେ ଜାଣିକି ଫେର ପାଣି ଆଣି ଦେଇଦେବେ ଯଦି ଜାଣିନେବେ। ପାଣି ଅଛି, ପାଣି, ପିଇବା ପାଣି ଗେଟ୍ ପାଖରେ ଅଛି। ଗେଟ୍ ପାଖରେ। ଓ ଆଚ୍ଛା, ଭାଇକୁ ମାଗିଲି ପାଣି, ସେ ବୋଧେ ମତେ ଫ୍ରିଜ ପାଖକୁ ନେଇଗଲେ, ଯୋଉଠି ଆକ୍ଚୁଆଲି ପାଣି ବିକା ହଉଛି ନା। ମୁଁ ପିଇବା ପାଣି ଖୋଜୁଥିଲି, ଟିକେ ଦେଖିବା ତାପରେ। ପିଇବା ପାଣି ମିଳୁଛି?
ଆଗରେ ଅଛି, ଜାର ଅଛି।
ସେଠି ଗ୍ଲାସ ଅଛି। ମତେ କୋଉଠି ଦେଖାଗଲାନି ପିଇବା ପାଣି, କୋଉଠି ଜାର ତ ଦେଖାଗଲାନି। ତ ବିଶାଲର ଏଇ ଜିନିଷଟା ଖରାପ ଅଛି, ଗୋଟେ ରିଭ୍ୟୁ ଯୋଉଟା ସତ ବାହାରିଲା ସେ ରିଭ୍ୟୁଟା। ନେକ୍ସଟ ଦେଖିବା କରିବନି। ସେକେଣ୍ଡ ହେଲା ଏସି not working. Third ହେଲା toilet is very dirty and not available drinking water. Drinking water ତ ଆମେ ପୁରା ହେଇଗଲା କି ନାହିଁ। ଟଏଲେଟ ଯାଇକି ଟିକେ ଦେଖିବା କେମିତି ଅଛି, କଚରା କେମିତି। ବିଶାଲର ରିନୋଭେସନ ଚାଲିଛି, ସେଥିପାଇଁ ୱାସରୁମ କାମ କରୁନି, ତ ଅବଭିୟସଲି ଟଏଲେଟ କଚରା ହିଁ ରହିବ, କାହିଁକିନା ସେଟା କାମ ଚାଲିଛି, ତାଙ୍କ ରିନୋଭେସନ ଚାଲିଛି ଏବେ। ହଉ, ଏଇ ରିଭ୍ୟୁଟା ବି ସତ ହେଇଗଲା। ଏଠି ଭାଇ ଆମକୁ କହିଲେ ନା, ଆପଣ ଥୋଡ଼ି କହୁନାହାନ୍ତି ନା?
ନା, ଆପଣ ତ କିଛି କହୁନାହାନ୍ତି ନା, ଆପଣ ଦେଖୁନାହାନ୍ତି ଭିଡ଼ିଓ।
ପ୍ରଥମ କରି ହେଉଛି, ଧର ମୋତେ କିଏ ଧର ଆସିକି ତୁ ବୋଲି କହିଲା, ମୁଁ ତାକୁ ତୁ କହିବି। କାହିଁକିନା ଭାଇ, ମୋ ମତରେ ମୁଁ ଯେତିକି ଜାଣିଛି, ମୋତେ ଯିଏ ରେସପେକ୍ଟ ଦେବ, ମୋତେ ଯିଏ ସମ୍ମାନ ଦେବ, ମୁଁ ତାକୁ ସମ୍ମାନ ଦେବି। ଆଉ ଯିଏ ମୋତେ ଅସମ୍ମାନ କରିବ, ଅସମ୍ମାନ ଦେଖେଇବ, ମୁଁ ତାକୁ ଅସମ୍ମାନ କରିବା ଦୂରେଇବିନି କି ପଛେଇବିନି। ଆଉ ଏକ୍ସପିରିଏନ୍ସ କଥା କହିଲେ, ବିଶାଲ ମେଗାମାର୍ଟରେ ଆମେ ଯେତେବେଳେ ମୁଁ ଖୁଦ୍ ଏକ୍ସପିରିଏନ୍ସ କରିଛି, ଆଉ ମୁଁ ବହୁତ ବ୍ୟାଡ଼୍ ଏକ୍ସପିରିଏନ୍ସ ନେଇକି ଆସିଛି ସେଇ ମାର୍ଟରୁ, ବିଶାଲରୁ। କାହିଁକିନା ମୁଁ ଦିନେ ଯାଇଥିଲି ଆଉ ମୁଁ ବି ସେମ୍ ସିଚୁଏସନ୍ର ପାଣି ମାଗିଥିଲି, ଆଉ ସେ ଲୋକଟି ମୋତେ କହିଲା ଯେ, କହିଲା ସେ ଆମର ସେଠି ଗୋଟେ ଷ୍ଟେପ୍ ଅଛି, ସିଡ଼ି ଅଛି, ସେ ସିଡ଼ିରୁ ସିଧା ପଳାନ୍ତୁ ଆଉ ସେଇଠି ପାଣି ମିଳିଯିବ। ମୁଁ ଯାଇକି ସେ ସିଡ଼ିର ଯାଇଥିଲି, ଆଉ ସେ ସିଡ଼ିରୁ ଉପରେ ଚଢ଼ିକି ଦେଖିଲା ବେଳକୁ ମୋତେ ଗୋଟେ ଫ୍ରିଜ୍ରେ ମାନେ କିଣିବା ପାଣି ମୋତେ ମିଳିଥିଲା। ଆଉ ମୁଁ କାହିଁ ବେକାରଟାରେ ଫୋକଟରେ ମୁଁ କିଣିବି ସେ ପାଣି? ଆଉ ମୁଁ ପାଣି କିଣି ନଥିଲି, କିନ୍ତୁ ପିଇବା ପାଣି ମୋତେ ସେଠି ମିଳିନଥିଲା। ଏଇଟା ହେଉଛି ସେଠି ଆମର ବ୍ୟାଡ଼୍ ଏକ୍ସପିରିଏନ୍ସ। ଆଉ ବହୁତ ରିଭ୍ୟୁ, ଯେମିତି ଆମର ଆସିଫ ଭାଇ ରିଭ୍ୟୁ ଦେଖିକି ଯାଇଥିଲେ ଏକ୍ସପ୍ଲୋର କରିବା ପାଇଁ, କିନ୍ତୁ ସେ ବ୍ୟାଡ଼୍ ଏକ୍ସପିରିଏନ୍ସ ନେଇକି ଆସିଛନ୍ତି ଆଉ ତାଙ୍କ ସହିତ ମିସବିହେଭ୍ ହେଇଛି। ସୋ ମୁଁ କହିବା ପାଇଁ ଚାହୁଁଛି ଯେ ଭାଇ, ଧର ଭିଡ଼ିଓ ଜଣେ କରିଛି ଆଉ ଜଣେ ଭିଡ଼ିଓ ଧର କରୁଛି, ଭଲରେ ପଚାର, ଭଲରେ ପଚାରିକି ତାଙ୍କ ସହିତ କଥା ହୁଅ, କିଛି ଗୋଟେ ଡିସ୍କସନ୍ କର। ସେଟା ନାହିଁ, ବ୍ୟାଡ଼୍ ଲାଙ୍ଗୁଏଜ୍ ୟୁଜ୍ କରିବା ଆଉ ହେଉଛି ଆମର କ'ଣ ମିସବିହେଭ୍ କରିବା, ଏଇଟା ଠିକ୍ ନୁହେଁ ନା। ସୋ ଏଇ ଭିଡ଼ିଓଟି ଏଇଆ ହିଁ ଥିଲା। ଆପଣଙ୍କୁ ମୁଁ ସଚେତନତା କରିବା ପାଇଁ ଚାହୁଁଛି ଏ ଭିଡ଼ିଓ ସାହାଯ୍ୟରେ କି ଆପଣ ଯେଉଁଠିକି ଯାଉଛନ୍ତି ଫୁଲ୍ ସାଟିସ୍ଫାଇଡ଼୍ ହୁଅନ୍ତୁ ଆଉ ଆପଣଙ୍କ ରିଭ୍ୟୁ ସବୁଆଡ଼େ ଆପଣ ଦିଅନ୍ତୁ। ନିଜର ମତାମତ ଦେମି, ତାହେଲେ ମୁଁ ବିଶାଲ ଯେଉଁ ମେଗା ମାର୍ଟ ଅଛି, ମୁଁ ତାଙ୍କମାନଙ୍କୁ କହିଦେବା ପାଇଁ ଚାହୁଁଛି କି ଧର ଆପଣମାନେ ଧର କହୁଛନ୍ତି କ୍ୟାମେରା ଅନ୍ କରିହେବନି କି ସୁଟ୍ କରିହେବନି, ତାହେଲେ ବିଶାଲର ଗୋଟେ ସ୍ୱତନ୍ତ୍ର ରୁଲ୍ସ ରେଗୁଲେସନ୍ କରିକି ଗୋଟେ ବୋର୍ଡ଼ ସବୁ ଜାଗାରେ ଲଗେଇବା ଦରକାର ଆଉ ସବୁ ଜାଗାରେ ଇନଷ୍ଟ୍ରକ୍ସନ୍ ଦେବା ଦରକାର କି ଏଇ ଜାଗାରେ ଭିଡ଼ିଓ କି ଆମ ସପିଂ ମଲ୍ ଭିତରେ, ଆମ ମଲ୍ ଭିତରେ ଭିଡ଼ିଓ ବନେଇବା ଜରୁରୀ ନୁହଁ କି ଭିଡ଼ିଓ କରିବା ପରମିସନ୍ ଆପଣଙ୍କୁ ଦିଆଯାଇନି କି ନିୟମ ନାହିଁ। ତାହେଲେ ମାନେ ଆମର ଯେଉଁମାନେ ବି କ୍ରିଏଟର୍ ମାନେ, ଯେଉଁମାନେ ବି ରିଭ୍ୟୁ କରତେ ଯାଉଛନ୍ତି କି ଏକ୍ସପ୍ଲୋର୍ କରତେ ଯାଉଛନ୍ତି ଗୋଟେ ମହଲକୁ ନେଇକି, ତାହେଲେ ସେମାନେ ଜାଣିଯିବେ ଯେ ହେବନି। ଯେମିତି ମୁଁ ଗୋଟେ ବାଙ୍ଗାଲୋର ପ୍ୟାଲେସ୍କୁ ଯାଇଥିଲି କି ସେଠି ମୋତେ ସେଠି ବୋର୍ଡ଼ ଲାଗିଥିଲା କି ସେଠି ମୋତେ ମନା କଲେ କି ଏଇ ଜାଗାରେ ଭିଡ଼ିଓ କରିହେବନି, କିନ୍ତୁ ଭିଡ଼ିଓ ବନେଇବା ପାଇଁ ଯାଇଥିଲି, ସେଠି ମୁଁ ପଳେଇ ଆସିଥିଲି, ଭିଡ଼ିଓ ବନେଇ ନଥିଲି। ସେଇଭଳିଆ ଧର ଚାହିଁବେ ତାହେଲେ ସେମାନେ କରିପାରିବେ, ସେମାନେ କରୁନାହାନ୍ତି। କିନ୍ତୁ ସେମାନେ ଆଣିକି ଭିଡ଼ିଓ ଇଏ ଯେଉଁମାନେ ବି ଭିଡ଼ିଓ କରୁଛନ୍ତି ତାଙ୍କ ମୋବାଇଲ ଟାଣିକି ଆଣିବା, ବେସମ୍ମାନରେ ମୋବାଇଲ ଟାଣିକି ଆଣିକି ଡିଲିଟ୍ କରିବା, ଏଇଟା କେତେ ଦୂର ଠିକ୍? ମୋ ମତରେ ତ ଏଇଟା ବହୁତ ବହୁତ ଖରାପ ଯେ ମୁଁ କହିପାରିବିନି, ବ୍ୟାଡ଼୍ ଏକ୍ସପିରିଏନ୍ସ ବୋଲି ମୁଁ କହିବି। ଲାଷ୍ଟରେ କହିବା ପାଇଁ ଚାହୁଁଛି ଯେ ଯେଉଁ ଏଇ କ୍ରେଡ଼ିଟ୍ଟା ହେଉଛି ଆମର ଆସିଫ ଭାଇଙ୍କ ପାଇଁ। ଆଉ ଆସିଫ ଭାଇ ସମସ୍ତଙ୍କ ସାମ୍ନାକୁ ଏଇ ଭିଡ଼ିଓଟି ନେଇକି ଆଣିଲେ ଆଉ ସମସ୍ତଙ୍କ ସାମ୍ନାକୁ ସତ୍ୟତା ନେଇକି ଆସିଲେ ପାଇଁ ମୁଁ ବହୁତ ବହୁତ ହାପି ଫିଲ୍ କରୁଛି। ଆଉ ଆସିଫ ଭାଇ ବି ବହୁତ ବଢ଼ିଆ ଭିଡ଼ିଓ ବନାଉଛନ୍ତି। ମୁଁ ବହୁତ ତାଙ୍କ ଭିଡ଼ିଓ, ସବୁ ଭିଡ଼ିଓ ମୁଁ ଦେଖେ ଏବଂ ସବୁ ଭିଡ଼ିଓ ବି ଆସିଫ ଭାଇଙ୍କର ବହୁତ ଭଲ ଲାଗେ, ବହୁତ ଦେଖିବା ପାଇଁ ବି ହାପି ଲାଗେ, ଖୁସି ଲାଗେ। ସୋ ଆଜି ଏହା ହିଁ ଥିଲା ଗୋଟେ ସୂଚନା ଟାଇପ୍ର। ମୁଁ ଏ ଭିଡ଼ିଓଟି ବନେଇବା ପାଇଁ ଚାହିଁଲି ଆଉ ଆପଣଙ୍କ ସାମ୍ନାକୁ ନେଇକି ଆସିଲି। ତ ଆପଣ ଯାଆନ୍ତୁ, ଆସିଫ ଭାଇଙ୍କର ଭିଡ଼ିଓ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ଆପଣମାନେ ଧର ନୂଆ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜର ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।